ପିଣ୍ଡରୁ ପ୍ରାଣ ଥିବା ପର୍ଯ୍ୟନ୍ତ।
ଜୟ ମା ସମଲେଇ, ଜୟ ଜଗନ୍ନାଥ, ମଥୁରା ନରେଶଙ୍କର ଜୟ ହେଉ। ସ୍ୱାଧୀନତା ପରେ ପରେ ସ୍ୱାଧୀନତାର ଅନୁଭବକୁ ଗୋଟେ ଉତ୍ସବ ଆକାରରେ ପ୍ରକାଶିତ କରିବା ପାଇଁ ଗୋଟେ ମହାନ ଉତ୍ସାହର ଭାବକୁ ଛାତିରେ ଜାବୁଡ଼ି ବରଗଡ଼ ମାଟିରେ ଯେଉଁଭଳି ଭାବରେ ଏ ଆୟୋଜନ କରାଯାଏ, ଏ ବ୍ୟବସ୍ଥା କରାଯାଏ, ଇଏ ସମଗ୍ର ବିଶ୍ୱକୁ ଆଚମ୍ବିତ କରେ, ସମଗ୍ର ବିଶ୍ୱକୁ ଚକିତ କରେ। ସେଥିପାଇଁ କୃତଜ୍ଞତା ସ୍ୱରୂପ ରାଜ୍ୟ ସରକାର ଗତ ବର୍ଷ 170 କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏଥର 200ରୁ ଉର୍ଦ୍ଧ୍ୱ କଳାକାରଙ୍କୁ 10,000 ଟଙ୍କାରୁ ଅଧିକ ଆର୍ଥିକ ସହାୟତା ପ୍ରଦାନ କରାଯିବ।
ମୋରି ମଥୁରାଗଡ଼ ତଥା ମୋରି ଧନୁଯାତ୍ରା ମହୋତ୍ସବକୁ କେମିତି ପ୍ରକାର କି ଉପାୟରେ ବିଶ୍ୱ ସ୍ତରରେ ଯାଇ ପହଞ୍ଚିବ, ସେଇ ମନ୍ତବ୍ୟ ରଖିବ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ମହାରାଜ, ଯେଉଁଭଳି ଭାବରେ ପ୍ରଥମ ଥର କରିକି ଆମେ ଗତ ବର୍ଷରୁ ଆରମ୍ଭ କରିଥିଲୁ, ଦେଶ ବିଦେଶରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଏ ସ୍ଥାନକୁ ଆସିପାରୁନାହାନ୍ତି, ଆଜି ବି ଆପଣଙ୍କର ଏ ନିର୍ଦ୍ଦେଶ ସାରା ବିଶ୍ୱ ଶୁଣୁଛି, ସାରା ଦେଶ ଶୁଣୁଛି, ଲାଇଭ ଷ୍ଟ୍ରିମିଂ କରାଯାଉଛି। ମହାରାଜ, ଏ ସମ୍ପୂର୍ଣ୍ଣ କାର୍ଯ୍ୟକଳାପକୁ, ଆପଣଙ୍କର ରାଜ୍ୟ ଗସ୍ତକୁ ଏବଂ ସ୍ୱତନ୍ତ୍ର ୱେବସାଇଟ ମଧ୍ୟ ଉନ୍ମୋଚିତ ଏଥିପାଇଁ କରାଯାଇଛି। ଏବଂ ଯେଉଁ ୟୁନେସ୍କୋ ମାନ୍ୟତାର କଥା ମୁଁ କହୁଥିଲି, ତାହାକୁ ମଧ୍ୟ ୟୁନେସ୍କୋ ମାନ୍ୟତା ପ୍ରାପ୍ତ କରିବା ପାଇଁ ଯାହା ଯାହା ପଦ୍ଧତି ଆବଶ୍ୟକତା ଅଛି, ଯାହା ଡୋସିୟର ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି ମହାରାଜ, ସେହି ଦିଗରେ ଆମେ ଅଗ୍ରସର ହେଉଛୁ।
ବହୁତ ସୁନ୍ଦର ମନ୍ତବ୍ୟ। ଭାଷାର ଶାଳୀନତାକୁ ମୁଁ ବହୁତ ସମ୍ମାନ ଜଣାଉଛି।
ମହାରାଜ।
କାହିଁକିନା ପୂର୍ବରୁ କହିଯାଇଥିଲେ ସୁରେଶ୍ୱର ଶତପଥୀ ଜଣେ ଶିକ୍ଷିତ ସେଇ ମହାନାୟକ ସୂର୍ଯ୍ୟବଂଶୀ। ଏଥର କୁହ, ଖେଳ ଆଉ ଶିକ୍ଷା ଉପରେ କେତେ କାର୍ଯ୍ୟ କରିଛ, କେତେ ବାକି ଅଛି, ସବୁ ହିସାବ ଦିଅ ମୋରି ମଥୁରା କଟକର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ସମ୍ମୁଖରେ।
ମହାରାଜ, ମୋର ଅତ୍ୟନ୍ତ ସୌଭାଗ୍ୟ ଯେ ବରଗଡ଼ ଭଳି ଗୋଟେ ସାଂସ୍କୃତିକ ଐତିହ୍ୟ, ସାମାଜିକ ବୈଭବ, ଅର୍ଥନୈତିକ ଗୁରୁତ୍ୱ ରଖୁଥିବା ଜିଲ୍ଲାରେ ଏ ପର୍ଯ୍ୟନ୍ତ ସ୍ପୋର୍ଟସ କମ୍ପ୍ଲେକ୍ସଟିଏ ହେଇପାରିନଥିଲା। ମହାରାଜ, ଆପଣଙ୍କ ନିର୍ଦ୍ଦେଶରେ ଗତ ବର୍ଷ ଆମେ ଏହାକୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଥିଲୁ ଏବଂ ଏହି ବର୍ଷ ପାଖାପାଖି 60 କୋଟି ଟଙ୍କା ବ୍ୟୟରେ ତୋରା ନିକଟରେ ଗୋଟେ ବଡ଼ ସ୍ପୋର୍ଟସ କମ୍ପ୍ଲେକ୍ସ କରାଯାଉଛି ଏବଂ ବରଗଡ଼ର ଯେଉଁ ସାନ ସାନ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ କେଉଁଭଳି ଭାବରେ ସୁଇମିଂ ଫ୍ୟାସିଲିଟିକୁ, ସନ୍ତରଣକୁ ନିଜ ଗୋଟେ ଦକ୍ଷତା ଭାବରେ ଗ୍ରହଣ କରିପାରିବେ, ଆଉ 24 କୋଟି ଟଙ୍କାର ଏକ ବିଶ୍ୱସ୍ତରୀୟ ଅଲମ୍ପିକ ସାଇଜର ଗୋଟେ ସୁଇମିଂ ପୁଲ ମଧ୍ୟ ସେ ତୋରା ନିକଟରେ କରାଯାଉଛି। ମହାରାଜ, କେବଳ ସେତିକି ନୁହେଁ, ଯେଉଁ ମିନି ଷ୍ଟାଡିୟମରେ ୟା ପୂର୍ବରୁ ଓର୍ମାସର ମେଳା ଆୟୋଜିତ ହେଉଥିଲା, ସେ ମିନି ଷ୍ଟାଡିୟମକୁ ମଧ୍ୟ ନୂଆ ରୂପରେ ଦେଖେଇବା ପାଇଁ 2 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତା ସହିତ ବରଗଡ଼ରେ ଯେଉଁ 12ଟି ବ୍ଲକ ଅଛି, ସବୁ ବ୍ଲକ ଗୁଡ଼ିକରେ ବ୍ଲକ ଲେଭେଲ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ 175 କୋଟି ଟଙ୍କାର ବ୍ୟୟବରାଦ ରାଜ୍ୟ ସରକାର କରିଛନ୍ତି ମହାରାଜ। ତେଣୁ ଆପଣଙ୍କର ଗତ ବର୍ଷର କଥା ଆମେ ଏ ବର୍ଷ ହୃଦୟଙ୍ଗମ କରି ତାହାକୁ କାର୍ଯ୍ୟରେ ପରିଣତ କରିଛୁ।
ଧନ୍ୟ, ତମ ପରି ଏକ ମହାନ ପୁରୁଷ ପାଇ ଆଜି ତ୍ରିଭୁବନ ବିଜୟୀ ନିଜକୁ ଧନ୍ୟ ମଣେଇଛି।
ମହାରାଜ।
ଏଥର ଖେଳ କହିଗଲ, ଶିକ୍ଷା ଉପରେ କିଛି ମନ୍ତବ୍ୟ ରଖ ସୂର୍ଯ୍ୟବଂଶୀ ସୁରଜ।
ମହାରାଜ, ଉଚ୍ଚଶିକ୍ଷା କ୍ଷେତ୍ରରେ ପଞ୍ଚାୟତ ଡିଗ୍ରୀ କଲେଜରେ ଆମେ ଯେଉଁଭଳି ଭାବରେ ନୂଆ କୋର୍ସର ଅୟମାରମ୍ଭ କରିଛୁ, ଏଥର ନୂଆ ଇଣ୍ଟିଗ୍ରେଟେଡ ଟିଚର ଏଜୁକେସନ ପ୍ରୋଗ୍ରାମ ଆଇଟେପ୍ ମଧ୍ୟ ପଞ୍ଚାୟତ ଡିଗ୍ରୀ କଲେଜରେ ସଫଳତାର ସହିତ ସମ୍ପାଦିତ ହେବାକୁ ଯାଉଅଛି। ତା ସହିତ ଜିଲ୍ଲାର ତମାମ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକୁ କେଉଁଭଳି ଭାବରେ ଆମେ ଭିତ୍ତିଭୂମି ଜନିତ ଉନ୍ନତି କରିପାରିବା, ସେଥିପାଇଁ ମଧ୍ୟ ଅନେକ ଅର୍ଥ ବ୍ୟୟବରାଦ ହେଇଛି ମହାରାଜ।
ଧନ୍ୟବାଦ। ଆତ୍ମତୃପ୍ତି ଲାଭ କଲ ତ୍ରିଭୁବନ ବିଜୟୀ କଂସ। ମହାମନ୍ତ୍ରୀ, ଏଥର ଘେନି ଆସ ଉପହାର, ସ୍ୱହସ୍ତରେ ଅର୍ପଣ କରିବ ମହାବୀର କଂସାସୁର। ତାଙ୍କ ସହିତ ବିଧାୟକମାନେ, ମୋରି ଅନ୍ତରଙ୍ଗ ବନ୍ଧୁମାନେ ମୋରି ସାଥିରେ ରହିବେ।